ହାଏ ପିଲାମାନେ, ଆଜି ତୁମ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓ ମଧ୍ୟ ଆମେ କ'ଣ ଜାଣିବା? ଶତକଡ଼ା ବା ପରସେଣ୍ଟେଜ ବିଷୟରେ ଆମେ ଜାଣିବା। ପିଲେ, ଯଦି ତୁମେ ସପିଂ ମଲ୍କୁ କେବେ ଯାଇଛ, ତାହେଲେ ନିଶ୍ଚୟ ଦେଖିଥିବ, ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ 20% discount, 30% discount, 40% discount, ଏଭଳିଆ ଅନେକ ପ୍ରକାର ଲେଖା ହେଇଥିବ। ତାହେଲେ ଏହା କ'ଣ? ଏହା ହେଉଛି ପରସେଣ୍ଟେଜ ବା ଶତକଡ଼ା। ଏହିପରି ମଧ୍ୟ ଶୁଣିଥିବ, ଶ୍ୟାମର 70% ମାର୍କ ଆସିଲା, ଦାମର 90% ମାର୍କ ଆସିଲା। ତାହେଲେ ଏହା କ'ଣ? ଏହା ହେଉଛି ପରସେଣ୍ଟେଜ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଶତକଡ଼ା ବା ପରସେଣ୍ଟେଜ ବିଷୟରେ ଶିଖିବା। ତାହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପରସେଣ୍ଟ ଶବ୍ଦଟା ଦୁଇଟି ଶବ୍ଦର ସଂଯୋଗରେ ତିଆରି ହେଇଛି। କ'ଣ କ'ଣ ଦେଖ, ପର ସେଣ୍ଟ। ଗୋଟିଏ ହେଲା ପର, ଆଉ ଗୋଟେ କ'ଣ? ସେଣ୍ଟ। ପର ମାନେ କ'ଣ? ପ୍ରତି। ସେଣ୍ଟ ମାନେ ଶତ ବା ଶହେ। 100 ଭାଗରୁ ଯାହା ବାହାରିଲା, ତାକୁ ଆମେ କ'ଣ କହିବା? ଶତକଡ଼ା। ଏଇଭଳିଆ ଆମେ ବିଭିନ୍ନ ଉଦାହରଣ ନେବା ଏବଂ କ'ଣ କରିବା? ଶତକଡ଼ା ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଜାଣିବା। ଦେଖ ପିଲେ, ମୁଁ ଏଥିରେ 10ଟି ପ୍ରଶ୍ନ ଲେଖିଛି। ସେଇ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଧର ତମେ ସପିଂ ମଲ୍କୁ ଯାଇଛ, ଗୋଟେ ଜିନିଷ କିଣିବାକୁ ଚାହୁଁଛ। ସେ ଜିନିଷର ଦାମ କେତେ ଅଛି? 100 ଟଙ୍କା ଅଛି। କେତେ ଟଙ୍କା? 100 ଟଙ୍କା। କିନ୍ତୁ ତମେ କେତେରେ ପାଇବ? 20% ଡିସକାଉଣ୍ଟରେ ପାଇବ। ଯଦି 20% ଡିସକାଉଣ୍ଟରେ ପାଉଛ, ତାହେଲେ ତମେ ପ୍ରକୃତରେ ତାର ଦାମ କେତେ ହେବ କହିଲ? ସେଇ ଜିନିଷ ଆମେ ଏଇ ଭିଡ଼ିଓ ମଧ୍ୟରେ ଶିଖିବା। ଦେଖ, ଗୋଟେ ଜିନିଷର ମୂଲ୍ୟ ଅଛି କେତେ? 100 ଟଙ୍କା। ଆମେ ତାକୁ 20% ଡିସକାଉଣ୍ଟରେ ପାଇବା। ତାହେଲେ ପ୍ରକୃତରେ ଆମେ କେତେ ପାଇବା? ଆକୁ କେମିତି କରିବା ଦେଖ। 20 ଶତକଡ଼ା। 20 ଶତକଡ଼ା ମାନେ କ'ଣ କରିବା? ବିଭକ୍ତ 100 ଗୁଣନ କେତେ ଅଛି? 100। ତାହେଲେ 100କୁ 100 କଟିଗଲା, ଆଉ କେତେ ରହିଲା? 20। ତାହେଲେ ଆମେ ତାକୁ କେତେ ଟଙ୍କାରେ ପାଇବା? 20 ଟଙ୍କାରେ ପାଇବା। ଦେଖ, ସେଇଭଳିଆ ଆଉ ଗୋଟେ ଜିନିଷର ଦାମ ହେଲା 100 ଟଙ୍କା। ତାକୁ ଆମେ କେତେ ଡିସକାଉଣ୍ଟରେ ପାଇବା? 30% ପାଇବା। ତାହେଲେ ପ୍ରକୃତ କେତେ ହେବ ଦେଖ। 30%, 30 ବିଭକ୍ତ 100 ଗୁଣନ କେତେ? 100। ତାହେଲେ କେତେ ହେବ? 100କୁ 100 କଟିଗଲା, କେତେ ରହିଲା? 30। ତାହେଲେ ଆମେ କେତେ ଟଙ୍କାରେ ପାଇବା? 30 ଟଙ୍କାରେ ପାଇବା। ସେଇଭଳିଆ ଦେଖ, ଗୋଟେ ଜିନିଷର ଦାମ ଅଛି କେତେ? 4000 ଟଙ୍କା। ତାକୁ ଆମେ କେତେ ଡିସକାଉଣ୍ଟରେ ପାଇବା? 20%ରେ ପାଇବା। ତାହେଲେ ପ୍ରକୃତରେ କେତେ ହେବ ତାର ମୂଲ୍ୟ? ଦେଖ, ଆକୁ ମଧ୍ୟ ଆମେ ସେଇଭଳିଆ କାଢ଼ିବା। 20%, ପରସେଣ୍ଟ ଆମେ କ'ଣ କରିବା? 100 ଦେଲେ ଗୁଣନ କେତେ ଅଛି? 4000। ବୁଝିଲା? ଏବେ ଆମେ କ'ଣ କରିବା ଦେଖ, ଏଇ ଦୁଇଟି ଶୂନକୁ ଦୁଇଟି ଶୂନ କାଟିଗଲେ ଏଇଠି କେତେଟା ଶୂନ ରହିଲା? ଦୁଇଟା ଶୂନ ରହିଲା। ଦୁଇ ଚଉକୁ ଆଠ। କେତେ ଟଙ୍କାରେ ପାଇବା? 800 ଟଙ୍କାରେ ପାଇବା। ଦେଖ, ଜିନିଷର ଦାମ କେତେ ଥିଲା? 4000 ଟଙ୍କା। କେତେ ଥିଲା? 4000 ଟଙ୍କା ଥିଲା। କିନ୍ତୁ ତାକୁ ଯଦି 20% ଡିସକାଉଣ୍ଟ କରିବା, ତାହେଲେ ଆମେ କେତେ ପାଇବା? 800 ଟଙ୍କାରେ ପାଇବା। ବୁଝିଲା ନାହିଁ? ସେଇଭଳିଆ ଦେଖ, ଏଇଟା କେତେ ଅଛି? 80,000 ଟଙ୍କା। କେତେ ଅଛି? 80,000। ତାକୁ ଆମେ କେତେ ଡିସକାଉଣ୍ଟ ପାଇବା? 60% ପାଇବା। ତାହେଲେ ଦେଖ କେତେ ହେବ? 60 ବିଭକ୍ତ କେତେ କରିବା? 100 କରିବା। ଗୁଣନ କେତେ ଅଛି? 80,000। ଦେଖ, ଏବେ କ'ଣ କରିବା? ତଳେ ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେବା ନା ନାଇଁ? ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି। ଏଠି କେତେଟା ରହିଲା? ଦୁଇଟା ଶୂନ, ଏଇଟା ଗୋଟେ ଶୂନ। ତାହେଲେ କେତେଟା ଶୂନ ହେଲା? ତିନୋଟି ଶୂନ ହେଲା। ଏବେ ଦୁଇଟା ଗୁଣି ଦିଅ। ଆଠ ଛକ 48, ଏକ ଦଶ ଶତ ହଜାର। କେତେରେ ପାଇଲେ? 48,000 ପାଇଲେ। କେତେ ଥିଲା? 80,000 ଥିଲା। ତାର ପ୍ରକୃତ ଦାମ ଥିଲା 80,000। ତାକୁ ଆମେ କେତେ ଟଙ୍କାରେ ପାଇଲେ? 48,000 ପାଇଲେ। ବୁଝିଲେ ନାହିଁ? ଦେଖ, ସେଭଳି ଆମର କ'ଣ କ'ଣ ସରିଲା? 1 number, 2 number, 3 number, 4 number, 5 number ସରିଲା। 6 ନମ୍ବର ଦେଖ କେତେ ଅଛି। ଗୋଟେ ଜିନିଷର ଦାମ ଅଛି 60,000। ତାକୁ ଆମେ କେତେ ଡିସକାଉଣ୍ଟ ପାଇବା? 40%ରେ ନା ନାହିଁ? ତାହେଲେ 40% ଯଦି ଡିସକାଉଣ୍ଟ ହେବ, ତାହେଲେ କେତେ ହେବ? 40କୁ ଆମେ କ'ଣ କରିବା? 40 ବିଭକ୍ତ 100 ଲେଖିଲେ, ଗୁଣନ କେତେ ଅଛି? 60,000। ତାହେଲେ କେତେ ହେବ? ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଆଉ କେତେ ରହିଲା? ଏକ, ଦୁଇ, ତିନି, ତିନିଟା ଶୂନ ଅଛି। ପ୍ରଥମେ ତିନିଟା ଶୂନ ଦେଇଦେବା। ଛଅ ଚଉକୁ କେତେ ହେବ? ଛଅ ଚଉକୁ 24। ତାହେଲେ କେତେ ହେଲା? 24,000 ଆମେ ପାଇଲେ। ବୁଝିଲା ନାହିଁ? ଦାମ କେତେ ଥିଲା? 60,000 ଥିଲା। ତାକୁ ଯଦି ଆମେ 40% ଡିସକାଉଣ୍ଟ କରିବା, ତାହେଲେ କେତେ ପାଇଲେ? 24,000 ପାଇଲେ। ସେଇଭଳିଆ ଦେଖ, 6 ନମ୍ବର ସରିଗଲା। 7 ନମ୍ବର ଦେଖ, ଏଇଟା ବି ତାର ଜିନିଷର ମୂଲ୍ୟ କେତେ ଅଛି? 60,000। ତାକୁ ଆମେ କେତେ ପରସେଣ୍ଟ ପାଇବା? 30% ଡିସକାଉଣ୍ଟରେ। ତାହେଲେ ଦେଖ କେତେ ହେବ? 30 ବିଭକ୍ତ 100 ଗୁଣନ କେତେ? 60,000।
ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। କେତେଟା ଶୂନ ରହିଲା? ଏଇଟା ଦୁଇଟା, ଏଇଟା ଗୋଟେ, ତାହେଲେ ତିନିଟା ଶୂନ ରହିଲା। ପ୍ରଥମେ ଆମେ ତିନିଟା ଶୂନ ଦେଇଦେବା। 6 ତିରିକି 18, ତାହେଲେ କେତେ ହେଲା? 18,000 ପାଇଲେ। ଜିନିଷର ଦାମ କେତେ ଥିଲା? 60,000 ଥିଲା। ତାକୁ ଯଦି ଆମେ 30% ଡିସକାଉଣ୍ଟ କରିବା, ତାହେଲେ କେତେ ପାଉଛେ? 18,000 ପାଇବା ନା ନାଇଁ? ତାହେଲେ 18,000 ଦେଇକି ସେ ଜିନିଷକୁ ଆମେ ନେଇପାରିବା। ତାହେଲେ ଆମର କ'ଣ ହେଲା? 7 ନମ୍ବର ସରିଲା। 8 ନମ୍ବର ଦେଖ, ଗୋଟେ ଜିନିଷର ଦାମ କେତେ ଅଛି? 70,000 ଟଙ୍କା ଅଛି। କେତେ? 70,000 ଅଛି। ତାକୁ ଯଦି ଆମେ 30% ଡିସକାଉଣ୍ଟରେ ପାଇବା, ତାହେଲେ ପ୍ରକୃତରେ କେତେ ପାଇବା ବା କେତେ ଦେବାକୁ ପଡ଼ିବ? ଦେଖ, ଆମେ କ'ଣ କରିବା? 30 ବିଭକ୍ତ 100। 30କୁ କ'ଣ କଲେ? 30କୁ 30 ଲେଖିଲେ, ଶତକଡ଼ା ପାଇଁ 100 ଦେଲେ, ଗୁଣନ ଯେତିକି ମୂଲ୍ୟ ଅଛି ସେତିକି ଦେବା। କେତେ ଅଛି? 70,000। ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଏଥିରେ ଦୁଇଟା ଶୂନ, ଏଇଟା ଗୋଟେ ଶୂନ, କେତେଟା ଶୂନ ହେଲା? ତିନୋଟି ଶୂନ ହେଲା। 7 ତିରିକି 21, କେତେ ହେଲା? 21,000 ପାଇବା। ତାର ପ୍ରକୃତ 30% ଡିସକାଉଣ୍ଟ ହେବ, ତାହେଲେ କେତେ ହେବ? 21,000 ହେବ। ବୁଝିହେଲା ନାହିଁ? ତାହେଲେ ବର୍ତ୍ତମାନ ଆମର 8 ନମ୍ବର ସରିଲା। 9 ନମ୍ବର, 10 ନମ୍ବର ଆଲୋଚନା କରିବା। ଦେଖ ପିଲେ, ଗୋଟେ ଜିନିଷର ଦାମ କେତେ ଅଛି? 70,000 ଅଛି। ତାକୁ 15% ଡିସକାଉଣ୍ଟ ହେଲେ ଆମେ କେତେ ଦେବା? ଦେଖ, ଆମେ କ'ଣ କରିବା? 15% ମାନେ 15 ବିଭକ୍ତ 100 ଗୁଣନ କେତେ ଅଛି? 70,000। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଏଥିରୁ ଦୁଇଟା ଶୂନ ପ୍ରଥମେ ଆମେ ଦେବା। 15 ସତା 105, ତାହେଲେ କେତେ ହେଲା? 10,500 ଦେବାକୁ ପଡ଼ିବ। ବୁଝିଲା ନାହିଁ? ତାହେଲେ ଜିନିଷର ଦାମ କେତେ ଥିଲା? 70,000 ଥିଲା। ତାକୁ ଯଦି ଆମେ 15% ଡିସକାଉଣ୍ଟ କରିବା, ତାହେଲେ ପ୍ରକୃତ ଦାମ କେତେ ହେଉଛି? 10,500 ଟଙ୍କା। ତାହେଲେ ଦେଖ, 9 ନମ୍ବର ସରିଯାଇଛି। 10 ନମ୍ବର ଦେଖ, ଗୋଟେ ଜିନିଷର ଦାମ କେତେ ଅଛି? 80,000 ଅଛି। ତାକୁ କେତେ ପରସେଣ୍ଟ ଡିସକାଉଣ୍ଟ ଦେବାକୁ ପଡ଼ିବ? 70%। ତାହେଲେ ପ୍ରକୃତ ଦାମ କେତେ ହେବ? ଦେଖ, 70% ମାନେ 70 ବିଭକ୍ତ 100 ଗୁଣନ କେତେ ଅଛି? 80,000। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଏଥିରୁ ଦୁଇଟା ଶୂନ, ଏଇଟା ଗୋଟେ ଶୂନ, କେତେଟା ଶୂନ ହେଲା? ତିନୋଟି ଶୂନ ଦେବା। ତାପରେ 8 ସତା 56, ତାହେଲେ କେତେ ହେଲା? 56,000 ଦେବାକୁ ପଡ଼ିବ। ସେ ଜିନିଷର ଦାମ କେତେ ହେବ? 56,000 ଦେଲେ ଆମେ ସେ ଜିନିଷକୁ ନେଇପାରିବା। ଏଇଭଳିଆ ତୁମେ ଯେତେବେଳେ ସପିଂ ମଲ୍କୁ ଯାଇଥିବ ବା କୌଣସି ଜିନିଷ ଯେତେବେଳେ କିଣିବାକୁ ତୁମେ ଯାଇଥିବ, ଦେଖିବ କେତେ ପରସେଣ୍ଟ ଡିସକାଉଣ୍ଟ ଅଛି। ଯେତିକି ଡିସକାଉଣ୍ଟ ଅଛି ସେଥିରେ କ'ଣ କରିବ? ବର୍ତ୍ତମାନ ଆମେ ଯେମିତି ଶିଖିଲେ ସେଇଭଳିଆ ତୁମେ କରିବ। ଦେଖ, ଏଥିପାଇଁ ଆମେ କ'ଣ କରିବା? କାଗଜ ପେନ୍ ଦରକାର। ତୁମ ପାଖରେ କାଗଜ ପେନ୍ ନାହିଁ, ଏବେ ସିନା ମୋବାଇଲ ହେଇଗଲା। ଯଦି କାଗଜ ପେନ୍ ନାହିଁ ପାଖରେ ବା ମୋବାଇଲ ବି ନାହିଁ, ତାହେଲେ ତୁମେ କେମିତି ବାହାର କରିବ? ଚାଲ, ମନେ ମନେ କେମିତି ବାହାର କରିବା ପରସେଣ୍ଟେଜ, ତାକୁ ମଧ୍ୟ ଆମେ ଶିଖିବା। ଦେଖ ପିଲେ, ପରସେଣ୍ଟେଜ ଆମେ କେମିତି ମନେ ମନେ ହିସାବ କରିକି ଫଟାଫଟ ବାହାର କରିବା। ଦେଖ, ଆମର କ'ଣ ଅଛି? 100ର 20% ନା ନାହିଁ? ଆକୁ ବାହାର କଲାବେଳେ ଦେଖ କେମିତି କରିଥିଲେ। 20 ବିଭକ୍ତ 100 କରିଥିଲେ, ଏଇଟାକୁ ଗୁଣନ ଏଇ 100 ଆମେ ଲେଖିଥିଲେ। ଦେଖ, 100କୁ 100 କଟିଗଲା, କେତେ ରହିଲା? 20। ଏଇଟା 100 ଥିଲା ବୋଲି କ'ଣ ହେଇଗଲା? ସୁବିଧାରେ ବାହାରିଗଲା। କିନ୍ତୁ ଦେଖ, ଏଇଟା ବି 100 ଅଛି, ଛାଡ଼ିଦିଅ। ଏଇଟାକୁ ଦେଖ, 4000 କେତେ ପରସେଣ୍ଟ? 20%। ଆକୁ ଆମେ କେମିତି କଲେ? 20 ବିଭକ୍ତ 100 କଲେ, ଗୁଣନ କେତେ ଅଛି? 4000। ଦେଖ ପିଲେ, ତମେ ସବୁବେଳେ ନଜର କରିଥିବ, 100ରେ କେତେଟା ଶୂନ ଅଛି? ଦୁଇଟା ଶୂନ। ଏଇଠି କେତେଟା ଶୂନ କାଟିବାକୁ ପଡ଼ୁଛି? ଦୁଇଟା ଶୂନ ନା ନାଇଁ? ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। ତାପରେ କ'ଣ ହେଲା? ଏ ବାକି ଯାହା ରହିଲା ତାକୁ ଆମେ ହିସାବ କରୁଛେ। ସେଇଥିପାଇଁ ଯେତେବେଳେ ତୁମେ ମନେ ମନେ ହିସାବ କରିବ, ଏଇଟାକୁ ମନେ ପକେଇବ, 100ରେ ଦୁଇଟା ଶୂନ ଅଛି, ସେଥିରୁ ଦୁଇଟା ଶୂନ କଟିଯିବ। ଦେଖ ପିଲେ, ମନେ ମନେ ଯଦି ଆମେ ହିସାବ କରିବା, ତାହେଲେ କେମିତି କରିବା? 20, ଏଇଟା କେତେ? 4000, ଏତିକି ନା ନାହିଁ? ତାହେଲେ ଦୁଇଟା ଶୂନ ଯଦି ଆମେ କାଟିଦେବା, ତାହେଲେ ଆଉ କେତେ ରହିଲା? ଦୁଇଟା ଶୂନ ଅଛି। ତାହେଲେ 4 ଦୁଗୁଣେ 8, 8ରେ ଦୁଇଟା ଶୂନ ନା ନାହିଁ? 8ରେ ଦୁଇଟା ଶୂନ, କେତେ ହେଲା? 800। ଦେଖୁଛ କେତେ ସହଜରେ ବାହାରୁଛି। ସେଭଳିଆ ଏଠି ଦେଖ, 80,000 60%, 60 ଗୁଣନ 80,000। ଆମେ ଦୁଇଟା ଶୂନ କାଟିଦେବା, କାହିଁକିନା ତଳେ କ'ଣ ରହୁଛି? 100 ରହୁଛି। ଏ ଦୁଇଟା ଶୂନ ଦୁଇଟା ଶୂନ କଟି ଯାଉଛି, ସେଥିପାଇଁ ଆମେ ଦୁଇଟା ଶୂନ କାଟିକି ହିସାବ କରିବା। ଦେଖ, ଏବେ କେତେଟା ଶୂନ ରହିଲା? ତିନିଟା ଶୂନ। ତାହେଲେ 8 ଛକ 48 ଆସିଲା। କେତେ ଟଙ୍କା?
48,000 ଆସିଲା। ଏଇଭଳିଆ ତୁମେ ମନେ ମନେ ହିସାବ କରିବ। ଦେଖ, ସେଇଭଳି ଯଦି ଆମେ ବାହାର କରିବା, ଏଇଟା କେତେ ହେବ? ମନେ ମନେ କହିଲ, ଏଥିରୁ ଦୁଇଟା ଶୂନ କଟିଗଲା ନା ନାଇଁ? ତାହେଲେ କେତେ ହେବ? 6 ଚଉକୁ 24, 24 ହେଲା ନା ନାଇଁ? ତାହେଲେ ଦୁଇଟା ଶୂନ କାଟିଦିଅ, ଆଉ କେତେଟା ଶୂନ ରହିଲା? 1, 2, 3। କେତେ ଶୂନ ରହିଲା? ତିନିଟା ଶୂନ ରହିଲା। ତାହେଲେ କେତେ ହେଲା? 24,000 ହେଲା। ଏଇଭଳିଆ ଦେଖ, ଏଇଟା କେତେ ଅଛି? 60,000 30%। ତାହେଲେ ଦେଖ, ଦୁଇଟା ଶୂନ ଯଦି କାଟିବା ତାହେଲେ କେତେ ରହିଲା? ଏଥିରେ ଦୁଇଟା, ଏଇଟା ଗୋଟିଏ, କେତେ ଶୂନ ରହିଲା? ତିନିଟା ଶୂନ ରହିଲା। 6 ତିରିକି 18, କେତେ ହେଲା? 18,000। ଏଇଟା ଦେଖ, ସେଇଭଳିଆ 70,000ର ଯଦି ଆମେ 30% ଡିସକାଉଣ୍ଟ କରିବା ତାହେଲେ କେମିତି ହେବ? ଏଥିରୁ ଦୁଇଟା ଶୂନ କଟିଦିଅ। ଦୁଇଟା ଶୂନ କାଟିଲେ କେତେ ହେବ? ଏଥିରୁ ଦୁଇଟା, ଏଇଟା ଗୋଟିଏ, କେତେ ହେଲା? ତିନିଟା ଶୂନ ହେଲା ନା ନାଇଁ? ତାହେଲେ 7 ତିରିକି 21, କେତେ ହେଲା? 21,000 ହେଲା। ଏଇଭଳିଆ ଦେଖ, ଏଇଟା କେତେ ହେବ? 70,000ର 15%। ଦୁଇଟା ଶୂନ କାଟିଦିଅ, ଏପଟେ ତ ଶୂନ ନାହିଁ। ଏଠି କେତେ ଶୂନ ରହିଲା? ଦୁଇଟା ଶୂନ ରହିଲା। ଦୁଇଟା ଶୂନ ଦେଇଦେଲ, 15 ସତା 105, କେତେ ହେଲା? 10,500। ଏଇଟା ଦେଖ, 80,000 ଯଦି ଆମେ 70% ବାହାର କରିବା ମନେ ମନେ ତାହେଲେ କେତେ ହେବ? ଏଥିରୁ ଗୋଟେ ଶୂନ କାଟିଦିଅ, ଏଥିରୁ ଗୋଟେ ଶୂନ କାଟିଦିଅ, ଆଉ କେତେ ଶୂନ ରହିଲା? ତିନିଟା ଶୂନ ରହିଲା। ତାହେଲେ ଆମେ ତିନିଟା ଶୂନ ଦେଇଦେବା। 8 ସତା 56, ତାହେଲେ କେତେ ହେଲା? 56,000। ଏଇଭଳିଆ ତୁମେ ମନେ ମନେ ବାହାର କରିପାରିବ। ଦେଖ, ଆଉ ତୁମକୁ କ୍ଲିଅର କରିଦେବାକୁ ଚାହେଁ। ଏଇ 10 ନମ୍ବରକୁ ଦେଖ, ଏଇଠି କ'ଣ ଥିଲା ମୁଁ ପ୍ରଥମେ ଲେଖିଦେଉଛି। 80,000 70% ନା ନାଇଁ? ତାହେଲେ ଦେଖ, ଏଇଟା ମୁଁ ଦୁଇ ପ୍ରକାର ବାହାର କରୁଛି, ଯେମିତି ତୁମକୁ ସହଜ ହେବ ସେଇଭଳି ତୁମେ ବ୍ୟବହାର କରିବ। ପ୍ରଥମେ ହେଲା କ'ଣ? ଆମେ ମନେ ମନେ ହିସାବ କରିବା ଶିଖୁଥିଲେ ନା ନାଇଁ? ଏଇଠି ଅଛି 80,000 ଗୁଣନ 70। ଆମର ଦୁଇଟା ଶୂନ କଟିଯିବ, ଏ ଗୋଟେ ଶୂନ, ଏଇ ଗୋଟେ ଶୂନ, ଦୁଇଟା କଟିଗଲା। ଆଉ କେତେଟା ଶୂନ ରହିଲା? ତିନିଟା ଶୂନ ରହିଲା। 7 ଅଷ୍ଟା 56, କେତେ ଆସିଲା? 56,000 ଆସିଲା। ଏଇଭଳିଆ ମଧ୍ୟ ତୁମେ କରିପାରିବ, ନହେଲେ କେମିତି କରିବ? 80,000 ଗୁଣନ 70, ନହେଲେ ଏଥିରୁ ଦୁଇଟା କଟିଯିବ, ତାହେଲେ ଏଇଟା ଗୋଟେ, ଏଇଟା ଗୋଟେ, କେତେଟା ରହିଲା? ତିନିଟା ଶୂନ ରହିଲା। 8 ସତା 56। ଯେମିତି ତୁମକୁ ସୁବିଧା ହେଉଛି ସେଇଭଳିଆ ତୁମେ କରିବ। ମୁଁ ଆଶା କରୁଛି ଏଇଟା ହିଁ ତୁମକୁ ପରଫେକ୍ଟ ହେବ। କାହିଁକିନା ଦେଖ, ଏପଟ ଗୋଟେ ଶୂନ, ଏପଟ ଗୋଟେ ଶୂନ କାଟିଗଲା, ଆଉ କେତେ ଶୂନ ରହିଲା? ଶୂନ ଯାକ ପାଖାପାଖି ରହିଲେ ତୁମକୁ କହିବାକୁ ସୁବିଧା ନା ନାଇଁ? ତାହେଲେ କ'ଣ ହେଲା? ତିନିଟା ଶୂନ ରହିଲା, 8 ସତା 56। ଏଇଭଳିଆ ତୁମେ ମନେ ମନେ ହିସାବ କରି କହିପାରିବ। ଦେଖ, ଏଥିରେ ସହଜ ଗୁଡ଼ିକ ଥିଲା ବୋଲି ଆମେ କ'ଣ କଲେ? ଏଇଭଳି ଆମେ ସହଜରେ ହିସାବ କଲେ। ଯଦି ଟିକେ କଷ୍ଟକର ଥିବ, ସେ ସମୟରେ ଆମେ କେମିତି କରିବା? ଚାଲ, ତାକୁ ମଧ୍ୟ ଆମେ କ'ଣ କରିବା? ଆଲୋଚନା କରିବା। ଦେଖ ପିଲେ, ଏଇ ତିନୋଟି ପ୍ରଶ୍ନ କେତେ କଷ୍ଟ ଅଛି, ତାକୁ ମଧ୍ୟ ଆମେ ବାହାର କରିବା। ଦେଖ, ଯେତେବେଳେ ଆମର 10, 20, 30, 40 ଏଇଭଳିଆ ଶୂନ ଯଦି ଲାଗିଥିବ, ତାହେଲେ ଆମେ ସହଜରେ ବାହାର କରୁଥିଲେ। ଦେଖ, ଏଠି କେତେ ପରସେଣ୍ଟ ଅଛି? 25, 71, 98 ନା ନାଇଁ? ଏଠି ତ କିଛି ଶୂନ ନାହିଁ। ସେଇ କେସ୍ରେ ଆମେ କେମିତି ବାହାର କରିବା? ତାହେଲେ ଆମେ କ'ଣ କରିବା? ଦେଖ, ଆମେ କ'ଣ ଜାଣିଥିଲେ? 10%, 20%, 30%, 40%, ଏଇଭଳି ଆମେ ଶୂନ ଥାଇକି ସହଜରେ ବାହାର କରୁଥିଲେ। ଆକୁ ଆମେ ସେଇଭଳିଆ କରିପାରିବା କି? ଦେଖ ପିଲେ, ଏଥିରେ କେତେ ଅଛି? 25% ଅଛି। କେତେ ଅଛି? 25% ଅଛି। ଆକୁ ମୁଁ ତିନି ଭାଗ କରିଦେଉଛି। ଦେଖ, 10%, 10%, 5%। ଦେଖ, ଏଇଟା ମିଶିଲେ ଏତିକି ହେଉଛି ନା ନାହିଁ? ହେଉଛି। ତାହେଲେ 25% କେତେ ଅଛି? 35। ଦେଖ, ଏଠି ଆମର 35,000 ଅଛି। 35,000 10% ହେଲେ କେତେ ହେବ? ଏଇଭଳି ଆମେ ମନେ ମନେ ହିସାବ କରି କହିଲ, 10% ହେଲେ ଦୁଇଟା ଶୂନ କଟିଯିବ ନା ନାଇଁ? ଦୁଇଟା ଶୂନ ହେଲେ ଏଥିରେ ଗୋଟେ ଶୂନ, ଏଥିରେ ଗୋଟେ ଶୂନ, ତାହେଲେ କେତେ ଶୂନ ହେବ? ଦୁଇଟା ଶୂନ ହେବ। ତାହେଲେ କେତେ ରହିଲା? 35 ରହିଲା। ଆର ପୁଣି କେତେ ହେବ? ସେଇଭଳିଆ 3500 ଆସିଲା। ଆର ଯଦି 5% ହେବ, ତାହେଲେ ଆର ଅଧା ଅଧା କେତେ ହେବ? 1750 ହେବ। ତାହେଲେ ଏଇ ତିନିଟା ଯଦି ଆମେ ମିଶାଇ ଦେବା, ତାହେଲେ କେତେ ହେବ? ଶୂନ ଶୂନ ମିଶିଲେ ଶୂନ, ଏଠି ରହିଲା 5, ଏଇଟା କେତେ ହେଲା? 17, 7 ରଖିନେଲା 1, 3 3 6 1 7 1 8, କେତେ ଆସିଲା? 8750। ବୁଝିଲା ନାହିଁ? ଏଇ ହେଲା ତୁମର ମନେ ମନେ ହିସାବ କରିବା। ଯଦି ଆମେ ପ୍ରଥମେ ଯେମିତି କରିଲେ ସେଇଭଳିଆ ଯଦି ଆମେ କାଢ଼ିବା, କେତେ ସମୟ ଲାଗିବ? ଦେଖ, ଆଗ ଆମେ ଯେମିତି କାଢ଼ିଲେ ବା ଟ୍ରାଡିସନାଲ ମେଥଡ଼ ଅନୁସାରେ ଆମେ ଯଦି କାଢ଼ିବା, ତାହେଲେ କେତେ ହେବ? 25% ମାନେ 25 ବିଭକ୍ତ 100 ଗୁଣନ କେତେ ହେଲା? 35,000 ନା ନାହିଁ? ଏବେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଆଉ କ'ଣ ହେଲା? ଏଇ 25କୁ 35କୁ ଗୁଣିବ, ଯାହା ଆସିବ ସେଥିରେ ଶୂନ ଲଗେଇକି ଲେଖିବ। ଦେଖ, 25 35 ଗୁଣିବା ସମୟରେ କେତେ ସମୟ ଲାଗିବ ନା ନାହିଁ? ସେଇଥିପାଇଁ ତୁମେ ଏଇଭଳିଆ ମନେ ମନେ ହିସାବ କରିବ। ସବୁବେଳେ 10 10 ବା 20 30 ଏଇ ଶୂନ ଲାଗି ଯଦି ତୁମେ ବାହାର କରିବ, ତାହେଲେ କ'ଣ ହେବ? ସହଜରେ ତୁମେ ମନେ ମନେ ବି ବାହାର କରିପାରିବ। ଦେଖ କେମିତି କଲେ। 25%କୁ 10%, 10%, 5% ମୁଁ ଡିଭାଇଡ଼ କରିଦେଲି। ଏତିକି କଲା ପରେ କ'ଣ ହେଲା? 35,000 10% ହେଲେ କେତେ ହେଲା? 3500 ଆସିଲା। ପୁଣି 10% 3500 ଆସିଲା। 5% ଆର ଅଧା କେତେ ଆସିଲା? 1750 ଆସିଲା। ଆକୁ ଯଦି ଆମେ ମିଶାଇ ଦେବା, କେତେ ଆସୁଛି? 8750। ତାହେଲେ ଆମେ 35,000 ଯଦି 25% ଆମେ ଡିସକାଉଣ୍ଟ କରିବା, ତାହେଲେ କେତେ ଆସୁଛି? 8750। ଦେଖ, ବର୍ତ୍ତମାନ ଆମେ କେତେ 2 ନମ୍ବର କେତେ ଅଛି? 53,000ର 71%। ଦେଖ, ଏଠି ମଧ୍ୟ ଏଭଳି 10, 20, 30, 40 ଏଇ ସିଷ୍ଟମ୍ କିଛି ନାହିଁ। ଏଇଟା କେତେ ଅଛି? 71% ଅଛି। ତାକୁ ମଧ୍ୟ ଆମେ ଏଇଭଳିଆ ଡିଭାଇଡ଼ କରିକି ବାହାର କରିବାକୁ ଚେଷ୍ଟା କରିବା। ଦେଖ, ଏମିତି ଯଦି ଆମେ ଡିଭାଇଡ଼ କରି ବାହାର କରିବା, ତାହେଲେ ମନେ ମନେ ହିସାବ କରିକି ସହଜରେ ବାହାର କରିପାରିବା। ଦେଖ ପିଲେ, ଆମର 2 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 53,000ର 71% ନା ନାଇଁ? ଦେଖ, ଏଇଟା ଆମର ଯେମିତି 10%, 20%, 30%, 40% ଏଠି ସବୁ ଶୂନ ଲାଗିଥିଲା, ସେଭଳି ଏଥିରେ ଆମର ଶୂନ ନାହିଁ। କ'ଣ ଅଛି? 1 ଅଛି। ଯଦି ଶୂନ ଥାନ୍ତା, ତାହେଲେ ଆମେ ସହଜରେ ବାହାର କରିଥାନ୍ତେ। ତାହେଲେ ଦେଖ, ଏଇଭଳିଆ କଷ୍ଟ ଆସିବ, ତାହେଲେ ତୁମେ କେମିତି ଇଜି ମେଥଡ଼ରେ ବାହାର କରିପାରିବ? ଦେଖ, ଆମର କ'ଣ ଅଛି? 71% କେତେ ଦିଆହେଇଛି? 53,000। ବୁଝିଲା? ଏଇ 71%କୁ ଆମେ କ'ଣ କରିବା? ଇଜି ମେଥଡ଼ରେ ବାହାର କରିବା। ଦେଖ କ'ଣ କରିବା, ଆକୁ ମୁଁ ଚାରି ଭାଗ କରିବି। 1, 2, 3, 4। ଏଇଟା କ'ଣ କରିବା? 50%, 10%, 10%, 1%, 50, 60, 70, 1, 71%। ବୁଝିଲା ନାହିଁ? ଆକୁ ଇଜି ମେଥଡ଼ରେ ବାହାର କରିବା ପାଇଁ ମୁଁ ଏଇଭଳିଆ ଡିଭାଇଡ଼ କରିଦେଲି। ଦେଖ, ଏତିକି କଲା ପରେ ଏଠି ଯେଉଁ 53,000 ଦିଆଯାଇଛି, ଆକୁ ମୁଁ କ'ଣ କରିବି? 50,000 ଅଲଗା କରିଦେବି, 3,000 ଅଲଗା କରିଦେବି। ବୁଝିଲା ନାହିଁ? 50 3 53,000 ହେଇଗଲା। ଦେଖ, ଏଇ 50,000 ଯଦି 50% ବାହାରିବ, ତାହେଲେ ତାର ଅଧା କେତେ ହେବ? 25,000। ତାହେଲେ 25,000 ମୁଁ ଲେଖିଦେଉଛି। ସେଭଳିଆ 3,000 ଯଦି 50% ବାହାରିବ, ତାହେଲେ କେତେ ହେବ? 1500 ହେଲା ନା ନାହିଁ? ତାହେଲେ କେତେ ହେଲା? ଶୂନକୁ ଶୂନ ରହିଲା, ଏଟା ଶୂନକୁ ଶୂନ, ଏଟା 5, ଏଟା 6, ଏଟା 2। ତାହେଲେ କେତେ ଆସିଲା? 26,500 ଆସିଲା। ଦେଖ ପିଲେ, ଏ ଯେଉଁ 53,000 ଅଛି, ତାର ଯଦି 10% ହେବ, 100 ପାଇଁ ଆମର ଦୁଇଟା ଶୂନ କଟିବ। ଏଥିରେ ଗୋଟେ ଶୂନ ରହିଲା, ଏଥିରେ ଗୋଟେ ଶୂନ, ତାମାନେ ଦୁଇଟା ଶୂନ ରହିଲା। ତାପରେ କେତେ? 53। ତାହେଲେ କେତେ ଆସିଲା? 5300। ଏଇଟା ବି ଯଦି 10% ହେଲେ କେତେ ଆସିବ? 5300 ଆସିବ। ବୁଝିଲା? 1% ଦେଖ, 1% ହେଲେ ତଳେ 100 ରହୁଛି, ଦୁଇଟା ଶୂନ କଟିଯିବ। ଦୁଇଟା ଶୂନ କାଟିଲେ କେତେ ରହିବ? 530। ତାହେଲେ 530 ଆସିଲା। ଏଇଟା ଆସି 50% ଆସିଲା କେତେ? 26,500। ଏବେ ଏଇ ତିନୋଟିକୁ ଯୋଗ କରିଦେବା। ଦେଖ, ଆକୁ ଯୋଗ କଲେ କେତେ ହେବ? ଆ ତଳେ ମୁଁ ଲେଖିଦେଉଛି 5300, ଏଇଟା ବି 5300, ଏଇଟା ହେଲା 530। ଏତିକି ସବୁ ମିଶାଇ ଦେବା। ଦେଖ, ଏଇଟା ହେଲା ଶୂନ, ଏଇଟା ହେଲା 3, ଏଇଟା କେତେ ହେଲା? 5 5 10, 10 5 15, 1 16, 6 ରଖିନେଲା 1। ତାହେଲେ କେତେ ହେଲା? 5 ତିରିକି 15, 1 16, 1 17, 7 2 1 3। କେତେ ଆସିଲା? 37,630। ବୁଝିଲା ନାହିଁ? ଏଇଭଳିଆ ମଧ୍ୟ ତୁମେ ଡିଭାଇଡ଼ କରିକି ମନେ ମନେ ହିସାବ କରିକି ବାହାର କରିପାରିବ। ଯଦି ଏଇଭଳିଆ ଆସିଲା, ତାହେଲେ ଏମିତି ତୁମେ କରିବାକୁ ବାଧ୍ୟ। ଯଦି ଏମିତି କରିବ, ତାହେଲେ ଇଜି ମେଥଡ଼ ତୁମେ ବାହାର କରିପାରିବ। ଦେଖ, ଯଦି ଆମେ ଟ୍ରାଡିସନାଲ ମେଥଡ଼ ବାହାର କରିଥାନ୍ତେ, ତାହେଲେ କ'ଣ କରିବାକୁ ପଡ଼ିଥାନ୍ତା? ଏଇଟା ଆମର ଥିଲା 71%। 71 ବିଭକ୍ତ ପରସେଣ୍ଟେଜ ପାଇଁ 100 ଦେଲେ, ଗୁଣନ କେତେ ହେଲା? 53,000। ବୁଝିଲା ନାହିଁ? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଥାନ୍ତ, ତାପରେ 71କୁ 53 ଗୁଣିଥାନ୍ତ, ଯାହା ଆସିଲା ସେଥିରେ ଗୋଟେ ଶୂନ ଦେଇଥାନ୍ତ। ଦେଖ, 71କୁ 53 ଗୁଣିଲା ବେଳକୁ କେତେ ସମୟ ଲାଗିବ। ସେଥିପାଇଁ ତୁମେ ଏଇଭଳିଆ ଡିଭାଇଡ଼ କରିକି ତାକୁ ଇଜି ମେଥଡ଼ରେ ବାହାର କରିପାରିବ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା?
3 ନମ୍ବର ଆଲୋଚନା କରିବା। ଦେଖ ପିଲେ, 3 ନମ୍ବର କ'ଣ ଦେଇଛି? 24,000ର 98%। ଦେଖ, ଏଠି ଏକ ଘରେ କେତେ ଅଛି? 8 ଅଛି। ଏଇଭଳିଆ ଶୂନ କିଛି ନାହିଁ, ତାକୁ ମଧ୍ୟ ଆମେ ସେଇଭଳିଆ ବାହାର କରିବା। ଦେଖ କ'ଣ କହିଲା? 98%। ଏଠି କେତେ ଦେଲା? 24,000 ଦେଲା। ବୁଝିଲା ନାଇଁ? 98। ଦେଖ, ଏଇଟା କାହାର ପାଖାପାଖି? 100ର ପାଖାପାଖି। ସେଥିପାଇଁ ଆମେ କ'ଣ କରିବା? ଏଥିରେ 2 ଯୋଗ କରିକି ଆମେ 100% କରିଦେବା। 100% ହେଲେ ଏଇଟା କେତେ ହେବ? ସେଇ 24,000 ହେବ ନା ନାହିଁ? ତାହେଲେ 100% ହେଲେ 24,000 ହିଁ ହେଲା। ଦେଖ, ଏଥିରେ ଆମେ କ'ଣ କରିଥିଲେ? 2% ଯୋଗ କରିଥିଲେ। ବୁଝିଲା ନାହିଁ? 2% ଆମେ ଯୋଗ କରିଥିଲେ। ତାହେଲେ ଦେଖ, 1% ଆମର କେତେ ହେବ? 1% ଆମେ ବାହାର କରିବା। ଏ 24,000 ଯଦି 1% ହେବ, ତାହେଲେ କେତେ ହେବ? ତଳେ 100 ରହିଲେ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଆଉ କେତେ ରହିଲା? 240। 240 ନା ନାହିଁ? ପୁଣି 1% ହେଲେ କେତେ ହେବ? 240। ପିଲେ କହିଲ, ଏଇଟା କ'ଣ ପାଇଁ କଲି 1% 1%? ଏଇଟା ଆମର 2% ଆଡ଼୍ କରାହେଇଥିଲା, ସେଇଥିପାଇଁ ଏଇଟା ଆମେ ଏଇଭଳିଆ ବାହାର କଲେ। ଦେଖ, ଏଇଟା କେତେ ହେବ ଯୋଗ କଲେ? ଶୂନ, ଏଇଟା ହେଲା 8, ଏଇଟା ହେଲା 4, 408 ଆସିଲା ନା ନାହିଁ? ତାହେଲେ ଦେଖ, ଏଠି ଆମେ କ'ଣ କରିଥିଲେ? ପ୍ରକୃତ କେତେ ଥିଲା? 98% ଥିଲା। ଆମେ କ'ଣ କରିଥିଲେ? ସୁବିଧା କରିବା ପାଇଁ 2% ଯୋଗ କରିଥିଲେ। ତାହେଲେ ଏଥିରେ ଆମେ କ'ଣ କରିବା? 2% ଫେଡ଼ିବା। 2% ଫେଡ଼ିଲେ କେତେ ହେବ? ସେଇ 98% ଆଇଲା। ଏଥିରେ ଯାହା ଥିଲା ସେଥିରେ ଆମେ କ'ଣ କରିବା? 480 ଆମେ ଫେଡ଼ିବା। 480 ଫେଡ଼ିବା, ତାହେଲେ କେତେ ହେବ? ଶୂନକୁ ଶୂନ ରହିଲା। ଏଠି 10ରୁ 8 ଗଲେ କେତେ ରହିଲା? 2 ରହିଲା। 9ରୁ 4 ଗଲେ 5। ଏଠି କେତେ ଅଛି? 3। ଏଠି ରହିଲା 2। ତାହେଲେ କେତେ ହେଲା? 23,520। ବୁଝିଲା ନାହିଁ? ଏଇଭଳିଆ ଯଦି କଷ୍ଟ ଭାଗ ଆସିଲା, ତାହେଲେ ତୁମେ କ'ଣ କରିବ? ଏମିତି ସହଜ ମେଥଡ଼ ତୁମେ ବ୍ୟବହାର କରିବ। ଏମିତି ଯଦି ବ୍ୟବହାର କରିବ ବା ଏଇଭଳିଆ ଡିଭାଇଡ଼ କରିଦେବ, ତାହେଲେ ତୁମେ ଇଜିରେ ବାହାର କରିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।